ବୋଇତ ବନ୍ଦାଣ ପାଇଁ ଯଦି କହିବା, ଗାଁଠୁ ସହର ଚଳଚଞ୍ଚଳ ରହନ୍ତି। ବନ୍ଦର ନଗରୀ ପାରାଦ୍ୱୀପ ରହିଛି। ସେହିପରି ପାରାଦ୍ୱୀପ ଗଡ଼ କହିଲେ ମୁଖଶାଳା କୁହାଯାଏ, ପାରାଦ୍ୱୀପ ବନ୍ଦରକୁ ବୁଝାଏ। କାହିଁକିନା ଏଠାରେ କୈବର୍ତ୍ତ ଅଛନ୍ତି, ସବୁ ଜାତିର ଏଠି ବାସଗୃହ କରନ୍ତି। ଏଇଠି ବୋଇତ ବନ୍ଦାଣ ଗୋଟେ ପରମ୍ପରା ସଂସ୍କୃତି କୁହାଯାଏ, କାହିଁକିନା ଦୀର୍ଘ ବର୍ଷ ଏ ପିଢ଼ି ପିଢ଼ି କରିକିରି ବୋଇତ ବନ୍ଦାଣ କରି ଆସୁଛନ୍ତି। ବିଭିନ୍ନ ରଙ୍ଗରେ, ବିଭିନ୍ନ ରୂପରେ ବୋଇତ ବନ୍ଦାଣ ଦେଖିବାକୁ ମିଳିବ, କାହିଁକିନା ରାତିରେ ଝଲସି ଉଠିବ ପାରାଦ୍ୱୀପ ଗଡ଼।
ଓଡ଼ିଆର ସଂସ୍କୃତି ପରମ୍ପରା, ହିନ୍ଦୁ ଧର୍ମର 12 ମାସରେ 13 ପର୍ବ। ସେଥିରୁ କାର୍ତ୍ତିକ ମାସକୁ କୁହାଯାଏ ପୁଣ୍ୟର ମାସ। ଝିଅ ବୋହୂମାନେ ବୋଇତ ବନ୍ଦାଣ କରନ୍ତି। ଓଡ଼ିଆର ଐତିହ୍ୟ ତଥା କଳିଙ୍ଗ ସାହସିକର ଗୀତଗାଥା ବହନ କରୁଥିବା ଏବଂ ପୂର୍ବ ସୁରୀମାନଙ୍କ ବୀରତ୍ୱର ଗରିମା ଓ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ, ଏହାକୁ ମନେ ରଖିବା ପାଇଁ ବନ୍ଦର ନଗରୀ ପାରାଦ୍ୱୀପ ଉପକଣ୍ଠ ପାରାଦ୍ୱୀପ ଗଡ଼ ଗ୍ରାମରେ ଦୀର୍ଘ 50 ବର୍ଷ ଧରି ଗ୍ରାମର ପରମ୍ପରା ମନେ ରଖିବା ପାଇଁ ଝିଅ ବୋହୂମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଉତ୍ସବକୁ ପାଳନ କରନ୍ତି। ଗ୍ରାମରେ ପ୍ରତିଯୋଗିତା କରାଯାଇଥାଏ। ଗ୍ରାମରେ 5ରୁ 6ଟି ମେଢ଼ ବିଭିନ୍ନ ରୂପରେ ଦେଖିବାକୁ ମିଳେ। ସେହିପରି ବାଲିସାହି, ମଠସାହି, ଜଗତସାହି, ମଙ୍ଗରାଜ ସାହି, ସେଠୀ ସାହି ଏମାନେ ବୋଇତକୁ ପଟୁଆରର ସହିତ ରାତିରେ ରୋଷଣୀ କରି ଗାଁ ଭ୍ରମଣ କରି ସକାଳୁ ନିଜ ନିଜ ଜଳାଶୟରେ ଭସାନ୍ତି। ପ୍ରତିଯୋଗିତାରେ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ବିତରଣ କରାଯାଇଥାଏ। ଏହାକୁ ଦେଖିବା ପାଇଁ ଆଖପାଖର ଗ୍ରାମର ଲୋକ ଛୁଟି ଆସନ୍ତି। ସେହିପରି ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପହଞ୍ଚି ଯାଆନ୍ତି। ବର୍ଷକ ଥରେ ବୋଇତ ବନ୍ଦାଣ ଅନୁଷ୍ଠିତ ହେଉଥିବାରୁ ସମସ୍ତେ ଖୁସି ଆନନ୍ଦ ନିଅନ୍ତି।
ବୋଇତ ତ ପାରାଦୀପ ଗୋଟେ ନିଆରା ସିଷ୍ଟମ। ପାରାଦୀପ ଗଡ଼ରେ ବୋଇତ ବନ୍ଦାଣ ମାନେ 40 ବର୍ଷ ହେଲା ମୁଁ କରିଆସୁଛି। ତା ପୂର୍ବରୁ ବି ବୋଇତ ହଉଥିଲା। ଏବେ ଉନ୍ନତ ଧରଣର ବୋଇତ ହଉଛି, ବିଭିନ୍ନ ପ୍ରକାର ରଙ୍ଗ ଲାଗୁଛି। ଆଉ ରଙ୍ଗ ମିସ୍ତ୍ରୀ ମାନେ ବି ଆନନ୍ଦର ସହିତ ବୋଇତକୁ ଉପଭୋଗ କରନ୍ତି। ସେମାନେ ବିଭିନ୍ନ ଡିଜାଇନର ଡଙ୍ଗା ତିଆରି କଲର ଦେଇ ଡଙ୍ଗାକୁ ସୁନ୍ଦର କରନ୍ତି।
ଆପଣ କେମିତି କଣ ତିଆରି କରୁଛନ୍ତି? କେତେ ବର୍ଷ ହେଲା କଲେଣି?
ମୁଁ ତ 40 ବର୍ଷ ହେଲା କଲେଣି ଆଉ।
କେମିତି କଣ, କେତେ ବୋଇତ ରହିଛି?
ବୋଇତ ପ୍ରତି ସାହିର ବୋଇତ ଫାଷ୍ଟ ହେବା ପାଇଁ ଟକ୍କର ଦିଅନ୍ତି ତାଙ୍କ ଭିତରେ, ଆଉ ଲୁଚି ରହେ, କିଏ ଫାଷ୍ଟ ହେବ ସେ ଜାଣିପାରନ୍ତିନି। କିନ୍ତୁ ମୁଁ କରେ ସତ, କିନ୍ତୁ ମୁଁ କହିପାରେ ନା ଯେ କିଏ ହବ। ଜଜ୍ ମାନେ ଯୋଉ ଡିସିସନ କରନ୍ତି, ଏକା ପ୍ରକାର ବୋଇତ ଦେଖାହେଲେ ବି ତା ବିଭିନ୍ନ ଡିଜାଇନ ଅନୁସାରେ ସିଏ ଫାଷ୍ଟ ଥାର୍ଡ ହୁଅନ୍ତି।
ଆପଣ ଖାଲି ଘରେ କରନ୍ତି, ଆଉ କୋଉଠି ପଠେଇଛନ୍ତି?
ମୁଁ ଗଡ଼ରେ କରିଛି, କଟକରେ କରିଛି, ଭୁବନେଶ୍ୱରରେ ବି କରିଛି।
ତାପରେ କଣ କହିବେ ଆଜ୍ଞା, କମ୍ପିଟିସନ ଯେତେବେଳେ ଫାଷ୍ଟ ଆସେ, କେତେ ବର୍ଷ?
ହଁ, ଯେତେବେଳେ ଯୋଉ ସାହି ଫାଷ୍ଟ ହୁଏ, ସେମାନେ ବହୁତ ଖୁସିରେ ମତେ ପ୍ୟାଣ୍ଟ ସାର୍ଟ ଦିଅନ୍ତି। ସେ ମାନେ ବହୁତ ପ୍ରଶଂସା କରନ୍ତି ମତେ ଆଉ।
ବୋଇତ କଲେ କେମିତି ଲାଗେ ଆପଣଙ୍କୁ?
ମତେ ବୋଇତ କଲେ ଲାଗେ କଣ, ବୋଇତ ତ ମୋ ପେସା କଳାକାର ନୁହଁ, କିନ୍ତୁ ପ୍ରତିବର୍ଷ ଏଇ ଟାଇମରେ ମୁଁ ବାହାରେ। ଏଇ ଟାଇମରେ ମୁଁ ଇଚ୍ଛା ନଥିଲେ ବାଧ୍ୟ କଲି ପିଲା ହଁ କରେ। ମୋର ବି ମୋର ନୁହଁ ଏଥିରେ କରିବା ପାଇଁ କାମ, ମୁଁ ଅଲଗା ସଂସ୍ଥାରେ ଅଛି, ଆମର ସଂସ୍ଥା, କିନ୍ତୁ ବାଧ୍ୟରେ ସାହିର କି ଗାଁର ଲୋକମାନେ ତ ବାଧ୍ୟ କରି ମୁଁ କରେ।
କହିବା ଆଉ କଣ କହିବାର କଥା ତ ହଉଛି, ବୋଇତ ଭସାଣି ହଉଛି ପ୍ରଥମ କଥା, ଇଏ ତ ପରମ୍ପରା। ଆଉ ତପୋଇ ଯେମିତି ଭାଇମାନଙ୍କ ପାଇଁ ବୋଇତ ଭସଉଥିଲା, ଆମର ତ ଝିଅମାନେ ସେମିତି ଭାଇମାନଙ୍କ ପାଇଁ ବୋଇତ ଭସଉଛନ୍ତି। ଆଉ ସିଏ ତ ବହୁତ ମଜା କଥା, ବହୁତ ଖୁସିର କଥା। ଆଉ ଝିଅମାନଙ୍କୁ ଆମ ଗଡ଼ର ପୁଅମାନେ ବି ସାହାଯ୍ୟ କରନ୍ତି। ପ୍ରତ୍ୟେକ ପଡାରେ ବି ହଉଛି ଜାଲିଆ ବୋଇତ ଭସାଣ। ଏଇ କମ୍ପିଟିସନ କାମ ଇଏ। ଆଉ ଯାହାର ପ୍ରଥମତଃ ସୁନ୍ଦର ହବ, ତାକୁ ପ୍ରାଇଜ ଦିଆଯିବ।
କଣ ରହେ?
କମ୍ପିଟିସନ ରହିଛି, କିଏ ସେ ହବ ଏଇ ଚଳିତ ବର୍ଷର ବୋଇତ ବନ୍ଦାଣର ଚମ୍ପିଆନ, କାହା ମୁଣ୍ଡରେ ସୁନା କଳସ ଢଳିବ, କିଏ ସେ ପାଇବ ପୁରସ୍କାର। ପାରାଦ୍ୱୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।